ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 27 October 2022। First ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ଦିୱାଲି। ଏବଂ ଲାଷ୍ଟ କିଛି ଡେ ଧରି ଫେଷ୍ଟିଭାଲ୍ ଚାଲିଥିଲା, ସେଥିପାଇଁ ଆମ ତରଫରୁ ଭିଡ଼ିଓ କଣ୍ଟିନ୍ୟୁ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନଠାରୁ ଆମେ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଯାଉଛୁ। ତ ପ୍ରଥମେ ଚାଲନ୍ତୁ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ଦେଖିବା। Where is ISA ବା International Solar Alliance's headquarter located? Option A, Gurugram, option B, Noida, option C, Lucknow, option D, Mumbai. Friends, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଗୁରୁଗ୍ରାମ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍ ବିଷୟରେ ତ ଜାଣିଥିବେ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ସେ ସମୟର ରାଷ୍ଟ୍ରପତି ଫ୍ରାନ୍ସିସ୍ ହଲାଣ୍ଡ ପ୍ରଥମେ ମିଶି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍କୁ ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ଏହାର ହେଡ଼କ୍ୱାର୍ଟର ଗୁରୁଗ୍ରାମରେ ଅଛି ଏବଂ ଫ୍ରାନ୍ସ ଏବଂ ଭାରତ ବୋଥ୍ ଏହାର ଫାଉଣ୍ଡିଂ ମେମ୍ବର। ଫ୍ରେଣ୍ଡସ୍, ଲାଷ୍ଟ କିଛି ଦିନ ଧରି ଆମର କରେଣ୍ଟ ଆଫେୟାର ସିରିଜଟି ବନ୍ଦ ରହିଥିଲା, ସେଥିପାଇଁ ଆମେ ଲାଷ୍ଟ ଦିନ ଗୁଡ଼ିକର କରେଣ୍ଟ ଆଫେୟାରକୁ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି, Which country helping India in Tree Outside Forest campaign? Option A, Germany, option B, France, option C, USA, option D, UAE. Friends, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, USA। Friends, ଭାରତରେ ଟ୍ରିଜ୍ କଭର ଇମ୍ପ୍ରୁଭମେଣ୍ଟ କରିବା ଏବଂ ଭାରତର ଜିରୋ କାର୍ବନ ଇନିସିଏଟିଭକୁ ସପୋର୍ଟ କରିବା ପାଇଁ Trees Outside Forest in India initiative start କରାଯାଇଛି। ଫ୍ରେଣ୍ଡସ୍, ଏହି ଇନିସିଏଟିଭରେ USA ତରଫରୁ ଭାରତକୁ ଏଡ୍ ଆକାରରେ ଫରେଷ୍ଟିଫିକେସନ୍ ପାଇଁ ଫାଇନାନ୍ସିଂ ଯୋଗାଇ ଦିଆଯାଉଛି ଏବଂ ଏହାଦ୍ୱାରା ଭାରତରେ ଟ୍ରି କଭରକୁ ଇନକ୍ରିଜ୍ କରାଯିବାର ପ୍ଲାନ୍ ରଖାଯାଇଛି। ଏଥିପାଇଁ US Agency for International Development, ଯାହାକୁ କି USAID ମଧ୍ୟ କୁହାଯାଏ, ଏବଂ ଆସାମ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିତ ଭାବରେ ଏହି ପ୍ରୋଗ୍ରାମକୁ ପ୍ରଥମେ ଆସାମରେ ଲଞ୍ଚ କରାଯାଇଛି। ଏହି ପ୍ରୋଗ୍ରାମରେ ଫାର୍ମର, ବିଜନେସମ୍ୟାନ୍ ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଏହି ପ୍ରୋଗ୍ରାମ ଦ୍ୱାରା କାର୍ବନ ସେପାରେସନକୁ ଇନକ୍ରିଜ୍ କରିବା, ଲୋକାଲ ପପୁଲେସନକୁ ଏଡ୍ କରିବା, ଏଗ୍ରିକଲଚରକୁ ବୁଷ୍ଟ କରିବା ଏବଂ କ୍ଲାଇମେଟ୍ ରେଜିଲିଏନ୍ସ ଫାର୍ମିଂକୁ ପ୍ରମୋଟ୍ କରିବାର ଏମ୍ ରହିଛି। ଏହାଛଡ଼ା ଏହି ପ୍ରୋଗ୍ରାମର ମେନ୍ ଗୋଲ୍ ହେଉଛି total 2.8 million hectare tree cover add କରିବା, ଯାହାଦ୍ୱାରା କି nationally per year 2.5 to 3 billion tons of carbon dioxide ବାୟୁମଣ୍ଡଳରୁ absorb କରାଯାଇପାରିବ। ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। Who became country's most generous philanthropist? Option A, Shiv Nadar, option B, Azim Premji, option C, Ratan Tata, option D, Mukesh Ambani. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଶିବ ନାଦର। ଫ୍ରେଣ୍ଡସ୍, ରିସେଣ୍ଟଲି ହୁରୁନ୍ ଇଣ୍ଡିଆର ଏକ ନୂଆ ରିପୋର୍ଟ ଅନୁଯାୟୀ ଶିବ ନାଦର ଅଜିମ ପ୍ରେମଜୀଙ୍କୁ ପଛରେ ପକାଇ ଭାରତର ସବୁଠାରୁ ମୋଷ୍ଟ ଜେନେରସ୍ ପର୍ସନ୍ ହୋଇଯାଇଛନ୍ତି। ରିସେଣ୍ଟ ଫାଇନାନ୍ସିଆଲ ଇୟରରେ ଶିବ ନାଦର ଟୋଟାଲ 1161 crore donation ଆକାରରେ ଦେଇଛନ୍ତି, ଯାହାକୁ କି ଆମେ ଯଦି ପର୍ ଡେ ହିସାବରେ କାଲକୁଲେଟ୍ କରିବା, ତେବେ ଶିବ ନାଦର total per day 3 crore Indian rupees donate କରିଛନ୍ତି। ଏହାପରେ ସେକେଣ୍ଡ ପୋଜିସନରେ ୱିପ୍ରୋର ଅଜିମ ପ୍ରେମଜୀ ରହିଛନ୍ତି, ଯିଏକି ପୂର୍ବରୁ ଭାରତର ମୋଷ୍ଟ ଜେନେରସ୍ ପର୍ସନ୍ ଥିଲେ ଏବଂ ରିସେଣ୍ଟଲି ସେ ଶିବ ନାଦରଙ୍କ ସେକେଣ୍ଡ ପୋଜିସନକୁ ଖସି ଆସିଛନ୍ତି। ତାଙ୍କର ଆନୁଆଲ୍ ଡୋନେସନ୍ ଟୋଟାଲ 484 crore ରହିଛି। ଏହା ପୂର୍ବରୁ ଅଜିମ ପ୍ରେମଜୀ କଣ୍ଟିନ୍ୟୁଅସଲି ଭାବରେ 2 ବର୍ଷ ଧରି ଟପ୍ ପୋଜିସନରେ ରହିଥିଲେ। ଏହାଛଡ଼ା ଭାରତର ରିଚେଷ୍ଟ ପର୍ସନ୍ ଗୌତମ ଅଦାନୀ ଏହି ଲିଷ୍ଟରେ ସେଭେନ୍ଥ ପୋଜିସନରେ ଅଛନ୍ତି। ତାଙ୍କର ଟୋଟାଲ ଡୋନେସନ୍ 190 କ୍ରୋର୍ ରହିଛି। ମୁକେଶ ଅମ୍ବାନୀ ଏହି ଲିଷ୍ଟରେ ଥାର୍ଡ଼ ପୋଜିସନ୍ ଅକୁପାଇ କରିଛନ୍ତି ଏବଂ ତାଙ୍କର ଟୋଟାଲ ଡୋନେସନ୍ 411 କ୍ରୋର୍ ରହିଛି। ଏବେ ଆସନ୍ତୁ ଆମେ ଥାର୍ଡ଼ କ୍ୱେଶ୍ଚନକୁ ଯିବା। Fifth Khelo India Youth Games to be held in which state? Option A, Madhya Pradesh, option B, Maharashtra, option C, Goa, option D, Bihar. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ମଧ୍ୟପ୍ରଦେଶ। ଫ୍ରେଣ୍ଡ, ରିସେଣ୍ଟଲି ଆପଣମାନେ ସମସ୍ତେ ନ୍ୟାସନାଲ୍ ଗେମ୍ସ ତ ଦେଖିଥିବେ। ବର୍ତ୍ତମାନ ଖେଲୋ ଇଣ୍ଡିଆ ଗେମ୍ସର ସମୟ ଆସିଛି। ରିସେଣ୍ଟ ରିପୋର୍ଟ ଅନୁସାରେ fifth edition Khelo India Games, Khelo India Youth ଗେମ୍ସର fifth Edison ମଧ୍ୟପ୍ରଦେଶରେ ହୋଷ୍ଟ ହେବାକୁ ଯାଉଛି। ଏହି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 31 ଜାନୁଆରୀ 2023ରୁ 11 February 2023 ପର୍ଯ୍ୟନ୍ତ ରହିବ। ରିସେଣ୍ଟଲି ଏକ ମିଟିଂରେ Union Minister for Youth Affair and Sports Anurag Thakur ଏହି ଆନାଉନ୍ସମେଣ୍ଟ କରିଥିଲେ ଏବଂ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଟୋଟାଲ୍ ମଧ୍ୟପ୍ରଦେଶରେ ଆଠଟି ଲୋକେସନରେ ହେବ ଏବଂ ଏଥିରେ ଟୋଟାଲ୍ 8500 ଆଥଲେଟ୍ ପାର୍ଟିସିପେଟ୍ କରିବେ। ଏହି ଫିଫ୍ଥ ଏଡ଼ିସନ୍ ଖେଲୋ ଇଣ୍ଡିଆ ଗେମ୍ସରେ ଟୋଟାଲ୍ 27 ଡିସିପ୍ଲିନ୍ ରହିବ ଏବଂ ପ୍ରଥମ ଥର ପାଇଁ ଏ ବର୍ଷର ଖେଲୋ ଇଣ୍ଡିଆ ଗେମ୍ସରେ ୱାଟର ସ୍ପୋର୍ଟସ୍ ମଧ୍ୟ ଇନକ୍ଲୁଡ଼ କରାଯିବ। ଏଥିପାଇଁ ଅନୁରାଗ ଠାକୁର ମଧ୍ୟପ୍ରଦେଶର ସିଏମ୍ ଶିବରାଜ ସିଂ ଚୌହାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ମଧ୍ୟପ୍ରଦେଶର ସିଏମ୍ ଶିବରାଜ ସିଂ ଚୌହାନ ମଧ୍ୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଅନୁରାଗ ଠାକୁରଙ୍କୁ ମଧ୍ୟପ୍ରଦେଶକୁ ଏହି ଅପରଚ୍ୟୁନିଟି ଯୋଗାଇ ଦେଇଥିବା ପାଇଁ ଧନ୍ୟବାଦ କହିଥିଲେ। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ। PM Modi launch Mission Life movement from which place? Option A Jorhat, option B Kashi, option C Hampi, option D Kevadia. Friends, ଏହାର ରାଇଟ୍ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି କେଭେଦିଆ। ଫ୍ରେଣ୍ଡସ୍, ଗୁଜରାଟର କେଭେଦିଆରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏନ୍ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟରେଜ ମିଳିତ ଭାବରେ ମିଶନ ଲାଇଫ୍ର ଗ୍ଲୋବାଲ ଲଞ୍ଚ କରିଛନ୍ତି। ଫ୍ରେଣ୍ଡସ୍, ଏହି ମିଶନ ଲାଇଫ୍ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଭାରତ ତରଫରୁ ରେଷ୍ଟ ଅଫ୍ ୱାର୍ଲଡ ସହ ମିଶି ଏକ ନୂଆ ପଦକ୍ଷେପ ନିଆଯାଇଛି। ଏଠାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏନ୍ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟରେଜଙ୍କ ଦ୍ୱାରା ଏକ ଲାର୍ଜ ଅଡ଼ିଏନ୍ସକୁ କିପରି ଭାବରେ ଏନଭାରମେଣ୍ଟର ପ୍ରୋଟେକ୍ସନ୍ କରାଯାଇପାରିବ ଏବଂ କିପରି ଭାବରେ ଏନଭାରମେଣ୍ଟ ଫ୍ରେଣ୍ଡଲି ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ପ୍ରମୋଟ୍ କରାଯିବ, ସେଥିପାଇଁ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହା ସହିତ କିପରି କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଆମର ଲାଇଫଷ୍ଟାଇଲ୍, ଆମର ଏନଭାରମେଣ୍ଟ ଏବଂ ଆମର ଇକୋନୋମିକୁ ଡ୍ୟାମେଜ୍ ପହଞ୍ଚୁଛି, ତାହା ବିଷୟରେ ଡିସ୍କସନ୍ ହୋଇଥିଲା। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Which of the following get most popular GI tag award? Option A Darjeeling tea, option B Hyderabadi Haleem, option C Kalamkari works, option D Kashmiri walnut carving. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହାଇଦ୍ରାବାଦୀ ହଲିମ୍। ଫ୍ରେଣ୍ଡସ୍, ରିସେଣ୍ଟଲି ଭାରତରେ ଥିବା ସମସ୍ତ ଜିଆଇ ଟ୍ୟାଗ୍ ମାନଙ୍କ ମଧ୍ୟ ଭିତରେ ଏକ ସର୍ଭେ ହୋଇଥିଲା ଏବଂ ଏହି ସର୍ଭେରୁ ତେଲେଙ୍ଗାନାର ହାଇଦ୍ରାବାଦୀ ହଲିମ୍ ଓ ଆମ ଭାରତର ବେଷ୍ଟ ଜିଆଇ ଟ୍ୟାଗ୍ର ଟ୍ୟାଗ୍ ପାଇଛି। ଫ୍ରେଣ୍ଡସ୍, ହାଇଦ୍ରାବାଦୀ ହଲିମ୍ ଏହା ପୂର୍ବରୁ 2010ରେ ପ୍ରଥମେ ଜିଆଇ ଟ୍ୟାଗ୍ ପାଇଥିଲା ଏବଂ ଏହା 2019ରେ ଏକ୍ସପାୟାର ମଧ୍ୟ ହୋଇଯାଇଥିଲା, କିନ୍ତୁ ପରେ ଏହାକୁ ପୁଣି ଥରେ 10 ଇୟର୍ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି। ରିସେଣ୍ଟଲି ଭାରତର ମୋଷ୍ଟ ପପୁଲାର ଜିଆଇ ଟ୍ୟାଗ୍ ପାଇଁ ଏକ କମ୍ପିଟିସନ୍ ହୋଇଥିଲା ଏବଂ ଏଥିରେ ହାଇଦ୍ରାବାଦୀ ହଲିମ୍ ବ୍ୟତୀତ ରସଗୋଲା, ବିକାନେରୀ ଭୁଜିଆ ଏବଂ ରତଲାମି ସେଭ୍ ମଧ୍ୟ ରହିଥିଲା। ବହୁ ଇଭାଲୁଏସନ୍ ପରେ ହାଇଦ୍ରାବାଦୀ ହଲିମକୁ ଭାରତର ବେଷ୍ଟ ଜିଆଇ ଟ୍ୟାଗ୍ର ଟ୍ୟାଗ୍ ମିଳିଛି। ଏଥିପାଇଁ ଜେନେରାଲ ପବ୍ଲିକମାନଙ୍କର ଓପିନିଅନ୍ ନିଆଯାଇଥିଲା ଏବଂ ଅଗଷ୍ଟ 2 ଠାରୁ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଏଥିପାଇଁ ଭୋଟିଂ କରାଯାଇଥିଲା ଏବଂ ଏଥିରେ ହାଇଦ୍ରାବାଦୀ ହଲିମ୍ ବେଷ୍ଟ ଜିଆଇ ଟ୍ୟାଗ୍ର ଟ୍ୟାଗ୍ ପାଇଥିଲା। ଫ୍ରେଣ୍ଡସ୍, ହାଇଦ୍ରାବାଦୀ ହଲିମ୍ ଜେନେରାଲି ଏକ ଟ୍ରାଡ଼ିସନାଲ୍ ଡିଶ୍ ଏବଂ ଏହା ମୁସଲିମ ପର୍ବ ରାମଦାନରେ ପ୍ରସ୍ତୁତ କରାଯାଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆମର କ୍ୱେଶ୍ଚନଟି ହେଉଛି, What is the required forest cover for India? Option A 33%, option B 21%, option C 27%, option D 41%. ଏହାର କରେକ୍ଟ ଆନ୍ସରକୁ ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରିବେ। ପୂର୍ବ ଦିନରେ ଥିବା ଆମର କ୍ୱେଶ୍ଚନର କରେକ୍ଟ ଆନ୍ସର ବଳରାମ କବି, ହରପ୍ରିୟା ପରିଡ଼ା ଏବଂ ବେବିଡଲ୍ କରେକ୍ଟଲି ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ୍ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ପୁଣି ଥରେ ଦିୱାଲିର ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ।